ସଭାପତି ସହିଦ୍ ଭଗତ ସିଂ ଯୁବକ ରାଜେନ୍ଦ୍ର ବିଶ୍ୱାଳ। ଆଜି ମହାନ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ, ସାଲିସବିହୀନ ସଂଗ୍ରାମୀ ନେତାଜୀ ସୁବାଷ ବୋଷଙ୍କର 130ତମ ଜୟନ୍ତୀ ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି। ଏ ଗଣଦୌଡ଼ କେଉଁଭଳି ଭାବରେ ଏ ସହର ଜିଲ୍ଲାରେ କେମିତି ଭାଇଚାରା ସୃଷ୍ଟି ହେବ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ଶିକ୍ଷା, ଗମନାଗମନ ଏବଂ ଲୋକ କିଭଳି ସୁରକ୍ଷା ପାଇବେ, ତାପରେ ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ମଧ୍ୟ ସେ ଜିନିଷ ଆମେ ଦେଖିବାକୁ ପାଉନୁ, ବହୁତ ଦୂରରେ ଅଛି। କେଉଁଭଳି ଭାବେ ଯୁବକମାନେ ଆମ କେଉଁଭଳି ଭାବରେ ଉନ୍ନତି ହୋଇପାରିବ, ତାପରେ ପ୍ରୟାସ କରିବାର ଆବଶ୍ୟକତା ଅଛି। ଏବଂ ଆମେ ବାର୍ତ୍ତା ଦେବାକୁ ଚାହିଁମୁ, ସମସ୍ତେ ଭାଇଚାରା ନେଇ କାର୍ଯ୍ୟ କଲେ ନିହାତି ଭାବରେ ସଫଳ ହେବ। ନା, ପିଲା ତ ଆମର ଏଇ ଆପଣଙ୍କର 150 200 ଭଳିଆ ପାଖାପାଖି ପିଲା ହେଲେଣି। ଆମେ ଏଇଠୁ ବାହାରିବା, ବ୍ୟାସଦେବ ଟାଉନ୍ ହଲ୍ ପାଖରେ ଶେଷ କରିବା।
ତାପରେ କାର୍ଯ୍ୟକ୍ରମ କ'ଣ ରହୁଛି?
କାର୍ଯ୍ୟକ୍ରମ ତାପରେ ସଭା କାର୍ଯ୍ୟକ୍ରମ ଟିକେ ଅଛି ଆମର, ତାପରେ ପ୍ରାଇଜ୍ ଦେବା। ଆଉ ମାରାଥନ କରିବାର କାରଣ ହେଉଛି କେଉଁଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଦେଶ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, କେଉଁଭଳି ଭାବରେ ତାଙ୍କୁ ଆମେ ମନେ ପକାଇବା ଏବଂ ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେବା, ଇଏ ଏକ ପ୍ରୟାସ। ସମାଜକୁ ବାର୍ତ୍ତା ରଖିବୁ, ସମସ୍ତଙ୍କୁ ଅନୁରୋଧ କରିବୁ, ନେତାଜୀ ସୁବାଷ ବୋଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ ଠିକ୍ ଭାବରେ ଆମେ ଗତିଶୀଳ ଆମେ ହୋଇପାରିବା।
ଜନ୍ମ ଜୟନ୍ତୀ ଅବସରରେ ବ୍ୟାସନଗରରେ ଏ ଯେଉଁ ଗଣଦୌଡ଼ ଆୟୋଜନ କରାଯାଇଛି, ଏଣୁ ନେତାଜୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏଇ ଯେଉଁ ବାର୍ତ୍ତା ପାଇଁ। ଆଶା କରିବି ଆଜି ଏଇ ଗଣଦୌଡ଼ ସଫଳ ହେବ। ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରିବି। ଧନ୍ୟବାଦ।
ସେଇଠି ଦବା, ବେଶୀ ବହୁତ ହେଇଗଲାଣି, ବହୁତ ହେଇଗଲାଣି, ଆଉ ଦବା।
ହଁ, ଏଇଠି।
ବର୍ତ୍ତମାନ
ଆରେ, ଇଏ କ'ଣ ପତ୍ର କାଟିବ?
ସମାଜ ଅତିଥି ଫ୍ଲାଗ ଦେଖେଇବେ, ଗ୍ରାଉଣ୍ଡରେ ପିଲାମାନେ।
ଚାଲ ଚଲ ଚଲ ଚଲ। ବାସ୍ ବାସ୍।
ତାଙ୍କ ଜଣେ କିଏ ଗଲା ଗାଡ଼ି? ଆରେ, ତାଙ୍କ ସାଙ୍ଗେ ଗଲା କି ଗାଡ଼ି?
ଭାଇ, ତମେ ଟିକେ ଆଉ ଟିକେ ଆସୁନା।
ଚଲ ଚଲ ଚଲ। ହୁଁ।